ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଶ୍ରୀ ଆଣ୍ଡ ଲକ୍ଷ୍ମୀ ବ୍ଲଗ୍ସକୁ। ଏଇ ଭିଡ଼ିଓଟି ଆମର ରେଲବିହାରରେ ରଥ ଟଣା ହେଉଥିଲା, ତ ମୁଁ ଯାଇଥିଲି। ଏଇ ସୌଭାଗ୍ୟ କାହିଁ ହାତ ଛଡ଼ା କରିବା? କେବେ କେବେ ରେଲବିହାର, କେବେ କେବେ ଆମର ସୈନିକ ସ୍କୁଲ ପାଖରେ କାଳୀ ମନ୍ଦିର ଅଛି, ସେଇଠି ବି ରଥ ଟଣା ହୁଏ। ମାନେ ସାଙ୍ଗମାନଙ୍କ ସହିତ ଯେତେବେଳେ ଯେଉଁଠି ସୁଯୋଗ ମିଳିଲା। ଆଉ ଗୋଟେ ଆରସିଏମ୍ରେ ହୁଏ, ଆମର ଜଗନ୍ନାଥ ମନ୍ଦିର ଆରସିଏମ୍, ତ ସେଇଠି ବି ଯାଇଛି କି ନାହିଁ ମନେ ପଡ଼ୁନି, କିନ୍ତୁ ଏଇଟା ବି ରେଲବିହାର ଫାଷ୍ଟ ଆସିଲି ମୁଁ। ପାଖରେ ଥାଇକି ବି କେବେ ଦର୍ଶନ କରିନଥିଲି, ଏଇଟା ଫାଷ୍ଟ ଟାଇମ୍ ଆସିଲି। ତ ମିଶିକି କେତେ ଜଣ ଆମେ ସାଙ୍ଗମାନେ ମିଶିକି ଯାଇଥିଲୁ ଆଉ ରଥ ଟାଣିଲି ବି, ଆଉ ବହୁତ ବଢ଼ିଆ ଲାଗିଲା। ତାଙ୍କର ଗୋଟେ ଧାଡ଼ିରେ ସବୁ ପୁଅ ଝିଅ ମିଶିକି ସବୁ ମାନେ ଟାଣୁଥିଲେ ରଥଙ୍କୁ। ଆଉ ଗୋଟିଏ ରଥ ହିଁ, ସେଇଥିରେ ହିଁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ବସେଇଥିଲେ। ବହୁତ ଭଲ ଲାଗିଲା ରଥ ଟଣା। ଆଉ ଆପଣମାନେ କେଉଁଠୁ ଏହି ଭିଡ଼ିଓଟି ଦେଖୁଛନ୍ତି, ମୋତେ ପ୍ଲିଜ୍ କହିବେ। ଆଉ ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ପ୍ଲିଜ୍। ମୋର ଭ୍ୟୁଜ୍ କମିଯାଉଛି। ଆପଣମାନେ ଯଦି ମୋତେ ଟିକେ ଭଲ ପାଇବା ଦେଇକି ସବସ୍କ୍ରାଇବ୍ କରିବେ, ସେୟାର କରିବେ, ତାହେଲେ ମୋର ଚ୍ୟାନେଲ୍ଟି ବି ଗ୍ରୋ କରିବ। ଠିକ୍ ଅଛି, ଯେଉଁଟା ଯାହା ବି ହେଉଛି ଭଲ ହେଉଛି, କିନ୍ତୁ ମୁଁ ତ ରିକ୍ୱେଷ୍ଟ କରିବି। ଆଉ ଏଇଠି ଦେଖନ୍ତୁ, ସେଇ କଲୋନୀର ବାସିନ୍ଦା ସବୁ ଏଇଠି କୀର୍ତ୍ତନ କରି କରିକି ଠାକୁରଙ୍କ ଆଗରେ ଯାଉଥିଲେ। ତ ମୁଁ କିଛିଟା କିଛିଟା ଯେଉଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ତାକୁ ଆପଣମାନେ ଦେଖିବେ। ତା ସହିତ ମୁଁ ଆଜି ଗୋଟେ ଅନୁଚିନ୍ତା ଆପଣଙ୍କୁ ପଢ଼େଇକି ଶୁଣାଇବି। କେତେବେଳେ ମୋର ଗୀତ ରହୁଛି, କେତେବେଳେ ଠାକୁରଙ୍କ ବାଣୀ ରହୁଛି। ଆପଣମାନଙ୍କୁ କେମିତି ଲାଗୁଛି? ପ୍ଲିଜ୍ ବୋରିଂ ହେବେନି। ଆଉ ମୁଁ ଭଲ ଭଲ ଜିନିଷ ହିଁ ଆପଣଙ୍କୁ କହୁଛି। ମୋ ପାଖକୁ ଯେଉଁ ମେସେଜ୍ ଆସେ ଆପଣମାନଙ୍କୁ, ସେଇଟା ମୁଁ ତ ନିଜେ ପଢ଼େ, ଆପଣମାନଙ୍କୁ ବି ମୋର ସେଇ ଜିନିଷ ଗୁଡ଼ିକୁ ବାଣ୍ଟେ ବା ସେୟାର କରେ। ତ ପଢ଼ିକି ଶୁଣାଉଛି, ଶୁଣନ୍ତୁ ଆଜିର ଅନୁଚିନ୍ତା। ତାର ଟାଇଟଲ୍ ହେଲା, ଯାହା କରୁଛ ଟିକେ ଉପରକୁ ଚାହିଁ କର। ଯାହା କରୁଛ ଟିକେ ଉପରକୁ ଚାହିଁ କର। ତାର ସମରିଟି ପଢ଼ିକି ଶୁଣାଉଛି, ପ୍ଲିଜ୍ ଶୁଣନ୍ତୁ। ମଣିଷ ନିଜକୁ ବହୁତ ଚାଲାକ ଭାବୁଛି। ସେ ଯାହା କରୁଛି ଅତି ସତର୍କତାର ସହ ବାମ ଡାହାଣ ଆଗ ପଛ ଚାହିଁ କରୁଛି। ସେପରି କରି ସଫଳ ହେଉଛି ଆଉ ଖୁସିରେ ମୁରୁକି ହସୁଛି। ଭାବୁଛି ସେ ଯାହା କରୁଛି ତାକୁ କେହି ଦେଖିପାରୁନାହାନ୍ତି। କିନ୍ତୁ ସେ ଉପରକୁ ଚାହିଁବା ଭୁଲି ଯାଉଛି। ତାର ପ୍ରତିଟି କାର୍ଯ୍ୟକୁ ସେ କେହି ଦେଖିଛି, ଟିକିନିକି ହିସାବ ରଖୁଛି ଓ ସେହି ଅନୁସାରେ ଫଳ ପ୍ରଦାନ କରୁଛି, ସେ କଥା ଯେ ଭୁଲି ଯାଉଛି। ଜଣେ ସାଧୁ ତାଙ୍କର ଶିଷ୍ୟକୁ କହନ୍ତି, ଭଗବାନ ସବୁ ଦେଖୁଛନ୍ତି, ସେହି ଅନୁସାରେ ଫଳ ପ୍ରଦାନ କରୁଛନ୍ତି, ତେଣୁ ସତ୍ ମାର୍ଗରେ ଚାଲିବା ଉଚିତ। ସାଧୁ ଶିଷ୍ୟଙ୍କ ସହିତ ଭ୍ରମଣ କରୁ କରୁ ଦେଖିଲେ ଜଣେ ଲୋକ ନଦୀରୁ ମାଛ ଧରୁଛି ଜାଲ ପକେଇ। ସାଧୁ ତାଙ୍କୁ ବୁଝେଇଲେ, ମାଛମାନଙ୍କୁ ମାରି ସେ ପାପ ଅର୍ଜନ କରୁଛି। ମାଛ ଧରୁଥିବା ଲୋକଟି ସାଧୁଙ୍କ ସହିତ ବହୁତ ଯୁକ୍ତିତର୍କ କଲା। ଶେଷରେ ସାଧୁ ଶିଷ୍ୟଙ୍କୁ କହିଲେ, ଚାଲ ଆମେ ଏଠାରୁ ଚାଲିଯିବା। ବାଟରେ ଚାଲୁ ଚାଲୁ ଶିଷ୍ୟ କହିଲେ, ତାକୁ ଯୁକ୍ତିରେ ପରାସ୍ତ ନ କରି କାହିଁକି ଛାଡ଼ିଦେଲେ? ସାଧୁ କହିଲେ, ଭଗବାନ ତାକୁ ତାର କର୍ମଫଳ ଦେବେ, ମୁଁ ଖାଲି ତାକୁ ବୁଝାଇଥିଲି। କିଛି ବର୍ଷ ପରେ ସେହି ନଦୀ ବାଟ ଦେଇ ସାଧୁ ଓ ଶିଷ୍ୟ ଯିବାବେଳେ ଦେଖିଲେ ଗୋଟିଏ ସାପ ଦରମରା ଅବସ୍ଥାରେ ପଡ଼ିଛି ନଦୀ କୂଳରେ ଓ ପିମ୍ପୁଡ଼ିମାନେ ତାକୁ ଖାଉଛନ୍ତି। ଶିଷ୍ୟ କହିଲେ, ଚାଲନ୍ତୁ ସେ ସାପକୁ ରକ୍ଷା କରିବା। ସାଧୁ କହିଲେ, ସେ ତାର କର୍ମର ଫଳ ଭୋଗୁଛି। ଏ ସାପ ହେଉଛି ସେହି ମାଛ ଧରାଳି ଓ ପିମ୍ପୁଡ଼ିମାନେ ହେଉଛନ୍ତି ସେହି ସବୁ ମାଛ ଯାହାକୁ ଧରି ସେ ମାରିଥିଲା। କର୍ମର ଫଳ ନିଶ୍ଚିତ ଭାବରେ ଜଣକୁ ଭୋଗିବାକୁ ପଡ଼ିବ, ତାହା ସତ୍କର୍ମ ହେଉ ଅଥବା ଅସତ୍କର୍ମ ହେଉ। ସତ୍ ମାର୍ଗରେ ଯିବା ହିଁ ମଙ୍ଗଳକର। ଆପଣମାନଙ୍କୁ ଏହି ଅନୁଚିନ୍ତାଟି କେମିତି ଲାଗିଲା ସାଙ୍ଗମାନେ? ବଢ଼ିଆ ଲାଗିଲା ନା? ମୋତେ ତ ବହୁତ ଭଲ ଲାଗିଲା। ମାନେ ଯିଏ ଯେମିତି କର୍ମ କରିବ, ତାର ଫଳ ପାଇବ। ପ୍ରତ୍ୟେକଟି କର୍ମ ସତରେ କରିବା ଆଗରୁ ଆମେ ଆଗ ପଛ ଉପରକୁ ଆଗ ପଛ ଚାହିଁ ନିଜର ଦୃଷ୍ଟିକୁ ଠାକୁରଙ୍କୁ ବି ଅନେଇବା, ମାନେ ଠାକୁରଙ୍କୁ ଜଣେଇବା ସେ କର୍ମଟି ଆପଣଙ୍କର କିପରି କର୍ମ। ଯଦି ଭୁଲ ହେଇଥାଏ, ତାହେଲେ ଠାକୁର ତ ସଚେତନ କରେଇଦେବେ ନା, ସେଥିରୁ ତ ରକ୍ଷା ପାଇଯିବା। ଆଉ ଯଦି ଠାକୁରଙ୍କୁ ନ ଅନେଇବା ଆଉ ଆମେ ଠାକୁରଙ୍କୁ ନ ପଚାରିକି ସେ କର୍ମ କରିଚାଲିବା, ତାହେଲେ ତ ନିଶ୍ଚିତ ଦଣ୍ଡ ଭୋଗିବାକୁ ହିଁ ପଡ଼ିବ। କାରଣ ଠାକୁର ସଚେତନ କରେଇବେ ନାହିଁ। ଠାକୁରକୁ ଯଦି ଆପଣ ସ୍ମରଣ କରିବେ, ସମର୍ପଣ କରିବେ କି ଠାକୁର, ମୋର ଏଇ କାମଟି ଆଉ ମୁଁ ଏଇ କାମଟି କରିବି କି ନାହିଁ, ନିଶ୍ଚିତ ଗୋଟେ ଅନ୍ତର ସତ୍ତା, ଅନ୍ତରର ଗୋଟେ ଚେତନା ରହିଛି, ସେ ଆପଣଙ୍କୁ ନିଶ୍ଚୟ ଜାଗ୍ରତ କରାଇବ। ଯଦି ଜାଗ୍ରତ କରାଇବ, ଆପଣଙ୍କୁ ନିଶ୍ଚିତ ଜଣାପଡ଼ିବ ଏ କାମଟି ଠିକ୍ କି ଭୁଲ। ଗୋଟେ ଗୋଟେ ଜିନିଷ ମୁଁ ମୋର ନିଜ ଅଭିଜ୍ଞତାରୁ କହୁଛି, ବହୁତ ଜିନିଷ ଜାଣତରେ ବି ଭୁଲ କରିଦିଅନ୍ତି ଆମେ, ମାନେ ଜ୍ଞାନ ଶୂନ୍ୟ ଯେଉଁମାନେ, ଜ୍ଞାନର ଅଭାବ ଥାଏ, ସେ କର୍ମ ଗୁଡ଼ାକ ଆମେ କରିଯାଉ। ସେଥିପାଇଁ ସବୁବେଳେ ଦିଅ ବୁଦ୍ଧି ବିଦ୍ୟା ଜ୍ଞାନ ସବୁବେଳେ ଆମେ ଠାକୁରଙ୍କୁ ମାଗିବା ଉଚିତ। ଯଦି ଠିକ୍ ଜ୍ଞାନ ଥିବ, ଠିକ୍ ବିଦ୍ୟା ଥିବ, ଠିକ୍ ବୁଦ୍ଧି ଥିବ, ଆପଣ ଅସତ୍ ମାର୍ଗରେ ଯିବେ ହିଁ ନାହିଁ, ଅସତ୍ ମାର୍ଗକୁ ମାନେ ଆପଣେଇବେ ହିଁ ନାହିଁ। ସେ କାମ କରିବା ଆଗରୁ ଆପଣ 100 ଥର ଭାବିବେ କି ମୁଁ ଏଇ କାମଟା କରିବା ଭୁଲ କି ଠିକ୍ ନା କ'ଣ। ତେଣୁକରି ଜ୍ଞାନଟା ଏତେ ଜରୁରୀ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଜ୍ଞାନ ହିଁ ମାନେ ନେବାକୁ ପଡ଼ିବ। ଜ୍ଞାନର ଅଧିକାରୀ 100ରୁ 100% ଆମକୁ ହେବା ଦରକାର। ତା ଦ୍ୱାରା ହିଁ ଆପଣମାନେ କୌଣସି କର୍ମ କରିବା ଆଗରୁ, ଖରାପ କର୍ମ କରିବା ଆଗରୁ ବଞ୍ଚିତ ହୋଇପାରିବେ। ଆଉ ଭଲ କର୍ମ ତ ଭଲ କର୍ମ ହିଁ ହେଇଥାଏ, ଭଲ କର୍ମ ହିଁ ମଙ୍ଗଳ। ସତ୍ ମାର୍ଗରେ ଯିବା ଉଚିତ, ସେଇଟା ଏଇ ଯେଉଁ ଅନୁଚିନ୍ତାରେ ଆମେ ଜାଣିଲେ। ଆଉ କ'ଣ କହିବି ସାଙ୍ଗମାନେ, ବହୁତ ଭଲ ଲାଗିଲା ମୋତେ ଆଜିର ଅନୁଚିନ୍ତାଟି। ତେଣୁକରି ଆମେ ସବୁବେଳେ ଜ୍ଞାନ, ଠାକୁରଙ୍କୁ ଜ୍ଞାନ ମାଗିବା, ବିଦ୍ୟା ମାଗିବା, ବୁଦ୍ଧି ମାଗିବା, ଆଉ କ'ଣ ମାଗିବା? ଆମ ପାଇଁ ଯାହା ମଙ୍ଗଳ ସେଇଆ ହିଁ ମାଗିବା। ତ ଆପଣଙ୍କୁ ଆଜିର ଅନୁଚିନ୍ତାଟି କେମିତି ଲାଗିଲା ମୋତେ ଜଣେ ମୋତେ କହିବେ। ଆଉ ମୋର ଭିଡ଼ିଓକୁ ଆଉ ଥରେ କହୁଛି, please like, share, comment, subscribe କରିଦେବେ। ଠିକ୍ ଅଛି, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।